ବୟସ ବଢ଼ିଲେ ଦୃଷ୍ଟିଶକ୍ତି ଖରାପ ହେବା ଏକ ସାଧାରଣ କଥା। କିନ୍ତୁ ଆଜିକାଲି ଯୁବକମାନଙ୍କ ମଧ୍ୟରେ ଖରାପ ଦୃଷ୍ଟିଶକ୍ତି ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଛୋଟ ପିଲାମାନେ ମଧ୍ୟ ଚଷମା ବ୍ୟବହାର କରୁଥିବା ନଜର ଆସୁଛି। ତେବେ ଦୁର୍ବଳ ଆଖି ସ୍ପଷ୍ଟ ଭାବେ ଦେଖିବାରେ ଅସୁବିଧା କରାଇଥାଏ ଏବଂ ଅନେକ ସମସ୍ୟା ସୃଷ୍ଟି କରିପାରେ। ତେବେ ଏହି ସମସ୍ୟା ଆମର କିଛି ଭୁଲ ଅଭ୍ୟାସ ହେତୁ ହୋଇପାରେ। ଏହି କାରଣରୁ କମ୍ ବୟସରେ ଚଷମା ବ୍ୟବହାର କରିବାକୁ ପଡ଼େ। ଯଦି ଆପଣ ମଧ୍ୟ କମ୍ ବୟସରେ ଦୃଷ୍ଟିଶକ୍ତି ସମସ୍ୟା ଭୋଗୁଛନ୍ତି, ତେବେ ଏହିସବୁ ଅଭ୍ୟାସକୁ ଆଜିଠାରୁ ପରିବର୍ତ୍ତନ କରିବା ଉଚିତ। କମ୍ପ୍ୟୁଟରରେ ଦୀର୍ଘ ସମୟ ଧରି କାମ କରିବା କିମ୍ବା ସ୍ମାର୍ଟଫୋନ୍ର ବ୍ୟବହାର ଆଖିର ପାଣିକୁ ମାରିଦେଇଥାଏ, ଯାହା ଦୃଷ୍ଟିଶକ୍ତିକୁ ପ୍ରଭାବିତ କରେ। ଏନେଇ ଆପଣଙ୍କୁ ସ୍କ୍ରିନ୍ ଟାଇମ୍ କମାଇବାକୁ ପଡ଼ିବ। ଆପଣ ଯଦି ପର୍ଯ୍ୟାପ୍ତ ପରିମାଣର ପାଣି ପିଉନାହାନ୍ତି, ତେବେ ଆପଣଙ୍କ ଆଖିର ଜଳୀୟ ଅଂଶ କମିଯିବାର ସମ୍ଭାବନା ଅଧିକ। ତେଣୁ ପ୍ରତିଦିନ ପ୍ରଚୁର ପାଣି ପିଇବା ଅଭ୍ୟାସ କରନ୍ତୁ। ଖରାପ ଖାଦ୍ୟ ମଧ୍ୟ ଆଖିର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଦୃଷ୍ଟିଶକ୍ତି ପାଇଁ ପତ୍ରଯୁକ୍ତ ପନିପରିବା, ଅଣ୍ଡା, ବାଦାମ ଏବଂ ସାମୁଦ୍ରିକ ଖାଦ୍ୟ ରହିବା ଆବଶ୍ୟକ। ଏହା ସହିତ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ନିଦ କମ୍ ହେଲେ ଆଖିରେ ଥକାପଣ ସହିତ ଷ୍ଟ୍ରେସ୍ ଦେଖାଯିବା ଆରମ୍ଭ ହୁଏ। ଫଳରେ ଏହା ଆଖିର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ।